ହ୍ୟାଲୋ ଫ୍ରେଣ୍ଡସ୍, ସୁପ୍ରଭାତ, ଶୁଭ ଅପରାହ୍ନ, ଶୁଭ ସନ୍ଧ୍ୟା। Good morning, good afternoon, good evening. ମୋର ମହତ୍ୱାକାଂକ୍ଷୀ ବନ୍ଧୁମାନେ, ଯେତେବେଳେ ଯିଏ ଶୁଣୁଛନ୍ତି ତାଙ୍କୁ ସେଇ ସମୟର ଅଭିନନ୍ଦନ। ଆମେ ଭାଗ୍ୟ ଉପରେ ନୁହେଁ, ପରିଶ୍ରମ ଉପରେ ବିଶ୍ୱାସ କରନ୍ତୁ ପୁସ୍ତକ ପାଠ କରୁଥିଲେ, ଯାହାକୁ ଡକ୍ଟର ରମେଶ ପୋଖରିଆଲ ଲେଖିଛନ୍ତି। ତାର ଆମେ 11ଶ ଅଧ୍ୟାୟ ଆବେଶ ପ୍ରବନ୍ଧନ ଗତ ଏପିସୋଡ଼ରେ ପାଠ କରିଥିଲେ। ଆଜି ଆମେ ପାଠ କରିବା 12ଶ ଅଧ୍ୟାୟ, କ୍ରୋଧ ଉପରେ ନିୟନ୍ତ୍ରଣ। କ୍ରୋଧ ଉପରେ ନିୟନ୍ତ୍ରଣ। କ୍ରୋଧରୁ ମୂର୍ଖତା, ମୂର୍ଖତାରୁ ବୁଦ୍ଧିନାଶ ତଥା ବୁଦ୍ଧି ନଷ୍ଟ ହୋଇ ପ୍ରାଣୀର ବିନାଶ ହୋଇଥାଏ। ଶ୍ରୀମଦ୍ ଭଗବତ ଗୀତା। ଯେବେ ବି ଆମକୁ କିଏ କ୍ରୋଧ ଉପରେ କାବୁ ରଖିବା ପାଇଁ କହେ, ଆମେ ସେହି କ୍ଷଣି ଭାବି ନିଅନ୍ତି କି ଆମକୁ ଏପରି ଉପଦେଶର ଦରକାର ନାହିଁ। ଯେତେବେଳେ କି ରାସ୍ତାରେ, ରାଜନୀତିରେ, ପାଖ ପଡ଼ିଶାରେ, ଅଫିସରେ ବା ନିଜ ଘରେ ହେଉ ପଛେ ଆମେ ଅନେକ ଥର କ୍ରୋଧ କରିଥିବାର ଦେଖିବାକୁ ମିଳିଥାଏ। କେତେଥର ଆମକୁ ଏହାର ହାନିକାରକ ପରିଣାମକୁ ବି ସହିବାକୁ ପଡ଼ିଛି ଓ ନିଜ କ୍ରୋଧକୁ ନିୟନ୍ତ୍ରଣ ନ କରିପାରିଥିବାରୁ ଦୁଃଖିତ ବି ହୋଇଛନ୍ତି। ଆମ ଦେଶରେ କ୍ରୋଧ ପ୍ରବନ୍ଧନ ସିଦ୍ଧାନ୍ତ ଏବେ ମାତ୍ର ପ୍ରାରମ୍ଭିକ ଚରଣରେ ଅଛି। ଏଣୁ କ୍ରୋଧ କାରଣରୁ ହିଁ ଅଫିସରେ କିମ୍ବା ଅନ୍ୟ କେଉଁଠାରେ କିଛି କ୍ଷତି ସହିବା ପୂର୍ବରୁ କ୍ରୋଧ ପ୍ରବନ୍ଧନ ଟେକ୍ନିକ୍ ବିଷୟରେ ଜାଣିବା ଓ ଆପଣେଇବା ଜରୁରୀ ଅଟେ। କ୍ରୋଧ ପ୍ରକାଶ କରିବା ପୂର୍ବରୁ କାର୍ଯ୍ୟକ୍ଷେତ୍ରରେ ଅଧିକ ଟେନସନ୍ ଆମର ଧୈର୍ଯ୍ୟ ଶକ୍ତିକୁ ହ୍ରାସ କରିଥାଏ। ଯେତେବେଳେ ଆପଣଙ୍କ ଦ୍ୱାରା କରାଯାଇଥିବା କାର୍ଯ୍ୟର ଶ୍ରେୟ ଆଉ କେହି ନେଇଯାଏ ଅବା ଆପଣଙ୍କ କାମ ଉପରେ ପ୍ରଶ୍ନ ଉଠିଥାଏ, ଆପଣଙ୍କଠାରେ କ୍ରୋଧର ଲକ୍ଷଣ ଦେଖାଯାଇଥାଏ। କ୍ରୋଧ ଆମକୁ କାବୁ କରିବା ପୂର୍ବରୁ ଆମେ କ୍ରୋଧର ପ୍ରବନ୍ଧନ କରିବା ଆବଶ୍ୟକ। କ୍ରୋଧର ମୂଳ କାରଣକୁ ଜାଣିବା ଓ ଭଲ ଭାବେ ବୁଝିବା ଦରକାର। ଆପଣ ସମ୍ବନ୍ଧିତ ବ୍ୟକ୍ତି ବା ଗୁରୁଜନମାନଙ୍କ ସହ ଚର୍ଚ୍ଚା କରିପାରିବେ। ବରିଷ୍ଠମାନେ ଆପଣଙ୍କୁ କାର୍ଯ୍ୟ ସମ୍ବନ୍ଧରେ ପ୍ରଶ୍ନ କରୁଥିବା ବେଳେ ଆପଣ ନିଜର ଶଙ୍କା ଓ ଯୋଜନା ତାଙ୍କ ସାମ୍ନାରେ ରଖନ୍ତୁ। କ୍ରୋଧ ଦେଖାଇବାର ସ୍ଥାନରେ ଧୈର୍ଯ୍ୟ, ଧ୍ୟାନ ଓ ବିଶ୍ରାମର ସାହାଯ୍ୟ ନେବାକୁ ଚେଷ୍ଟା କରନ୍ତୁ। ପ୍ରତିଶୋଧ ପରାୟଣ ହୁଅନ୍ତୁ ନାହିଁ, କାରଣ ଭୁଲ କରିବା ଏକ ମାନବିକ ସ୍ୱଭାବ ଅଟେ। ଯେତେବେଳେ ଆପଣ କ୍ରୋଧିତ ଥାଆନ୍ତି, ଯେତେବେଳେ ଆମେ କ୍ରୋଧିତ ଥାଆନ୍ତି, ସେତେବେଳେ ନିଜକୁ ନିଜ ଆୟତ୍ତରେ ରଖିବା କଷ୍ଟକର ହୋଇଥାଏ। ବରଂ ସେହି ସମୟରେ ସେହି ସ୍ଥାନ ଛାଡ଼ି ଚାଲି ଆସିଲେ କ୍ରୋଧ କମିଯାଇଥାଏ। ସହଜ ଭାବରେ ଦୀର୍ଘଶ୍ୱାସ ନେବା ବା ନିଜର ଧ୍ୟାନ ଅନ୍ୟ କେଉଁ କଥାରେ କେନ୍ଦ୍ରୀଭୂତ କରିନେବା ଦ୍ୱାରା କ୍ରୋଧର ପରିମାଣ ହ୍ରାସ ହୋଇଥାଏ। କୌଣସି ସ୍ଥିତିରେ କ୍ରୋଧର ପ୍ରଭାବ ଆମ କାର୍ଯ୍ୟ, କାର୍ଯ୍ୟାଳୟ ଓ ସମ୍ବନ୍ଧ ବା ଅନ୍ୟମାନଙ୍କ ଉପରେ ପଡ଼ିବା ଉଚିତ ନୁହେଁ। ବିନମ୍ରତା ହିଁ ଔଷଧ। ଏହି ଚରଣରେ ବିନା ପୂର୍ବାଗ୍ରହରେ ସ୍ଥିତିର ଆକଳନ କରିବା ଉଚିତ। ଯଦି ନିଜର ଭୁଲ ଥାଏ, ତେବେ କ୍ଷମା ମାଗିନେଲେ ଭଲ ହେବ। ଆଜି ପାଇଁ ଏତିକି। ଆମେ ଆଗାମୀ ଏପିସୋଡ଼ରେ ପାଠ କରିବା 13ଶ ଅଧ୍ୟାୟ, ପିମ୍ପୁଡ଼ି ଠାରୁ ପରିଶ୍ରମ କରିବା ଶିଖନ୍ତୁ। ପିମ୍ପୁଡ଼ି ଠାରୁ ପରିଶ୍ରମ କରିବା ଶିଖନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲିଡରସିପ୍ ସମ୍ବନ୍ଧରେ ଜାଣନ୍ତୁ ଏବଂ ଚଳିତ ଶତାବ୍ଦୀର ସବୁଠାରୁ ଶ୍ରେଷ୍ଠ ବ୍ୟବସାୟ ନେଟୱାର୍କ ମାର୍କେଟିଂ ସମ୍ବନ୍ଧରେ ମଧ୍ୟ ଏହି ଚ୍ୟାନେଲରୁ ଆପଣ ଜ୍ଞାନ ଉପଲବ୍ଧ କରିପାରିବେ, ଆପଣ ଜ୍ଞାନ ପାଇପାରିବେ। ଏଣୁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣ ଆମ ଏପିସୋଡ଼ ଗୁଡ଼ିକୁ ଆପଣଙ୍କର ବନ୍ଧୁବାନ୍ଧବଙ୍କୁ ମଧ୍ୟ ସେୟାର କରିବା ପାଇଁ ଅନୁରୋଧ କରୁଛି।